ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ତୁଷାରକାନ୍ତ ଏଜୁକେସନରେ ଆଜି ମୁଁ ଆମ ଘର ବିଷୟରେ ପଢ଼େଇବାକୁ ଯାଉଛି। ତାର ଆଗରୁ ଗୀତ ଆମେ ଜାଣିଛେ, ଛୋଟ ସମୟରେ ଆମେ ଏଇ ଗୀତଟା ପଢ଼ୁଥିଲା, ଯେଉଁ ସମୟରେ ଆମେ ପ୍ରଥମ ଶ୍ରେଣୀ ପଢ଼ୁଥିଲା। ତ ସେଇ ଗୀତଟା ଏବେ ପରିବେଷଣ କରିବି ଭିନ୍ନ ଏକ ସ୍ୱରରେ। ଏଇ ଘରଟିରେ ଜନମ ମୋର, ଝାଣ୍ଟି ମାଟିର ଏ ନଡ଼ା ଛପର। ଏଇ ଘରଟିରେ ଜନମ ମୋର, ଝାଣ୍ଟି ମାଟିର ଏ ନଡ଼ା ଛପର। ଏଇ ଘରେ ଆମେ ଏକାଠି ଥାଉଁ, ଏକାଠି ଖାଉଁ, ଏକାଠି ବସୁ, ଏକାଠି ହସୁ, ଏକାଠି ବସୁ, ଏକାଠି ହସୁ। ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ଏଇ ଘରଟିରେ ଜନମ ମୋର, ଝାଟି ମାଟିର ଏ ନଡ଼ା ଛପର। ଆମେ ଯେତେବେଳେ ଛୋଟ ଛୋଟ ଥିଲା, ଆମେ ଝାଟି ମାଟିର ନଡ଼ା ଛପର ଘରେ ଏକା ଆମେ ବାସ କରୁଥିଲା ଏବଂ ସେଇ ଘରେ ଆମେ ସମସ୍ତେ ବାପା, ମା, ଭାଇ, ଭଉଣୀ, ଆମେ ଅଜା, ଆଈ, ଯେତେ ପରିବାର ଲୋକ ଥିବେ ସମସ୍ତେ ଏକାଠି ଆମେ ଥିଲା। ତାର ସଙ୍ଗେ ଏକାଠି ଖାଉଥିଲା, ଏକାଠି ବସୁଥିଲା, ଏକାଠି ହସୁ ମଧ୍ୟ ଥିଲା। ଏବଂ ଆମେ ଯେଉଁ ଛୋଟବେଳ କଥା ଟିକେ ମନେ ପକେଇବା, ଆମେ ଗପ ଶୁଣିବା ପାଇଁ ବୁଢ଼ୀମା ପାଖକୁ ଯାଉଥିଲା ଏବଂ ବୁଢ଼ୀମା ଗପ କହୁଥିଲେ ଆମକୁ ଏବଂ ସେ ଗପ ଶୁଣୁ ଶୁଣୁ ଆମକୁ ନିଦ ଆସିଯାଉଥିଲା। ତ ନେକ୍ସଟ, ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର। ଏଇଠାରେ ମା ପରିବା କାଟେ, ବେସର ବାଟେ ଯାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ଆହ, ଏଇ ଗୀତକୁ ଶୁଣିକିରି ଆମେ କ'ଣ ଭାବିବା? ଆମେ ପୁଣି ଛୋଟ ହେଇଯାଆନ୍ତା କି ନାଇଁ କି? ତ ଯେଉଁ ଘରେ ଆମେ ଥିଲା, ଯେଉଁ ଝାଣ୍ଟି ମାଟିର ଘରେ ଥିଲା, ସେଇ ଘରେ ମା ରୋଷେଇ କରୁଥିଲେ, ହେଲା। ଆଉ ସେଇ ରୋଷେଇ ଘରଟା ବହୁତ ସଫା ସୁତର ସୁନ୍ଦର ମଧ୍ୟ ଥିଲା। ଆଉ ସେଇଠାରେ ମା ପରିବା କାଟୁଥିଲେ, ଆଳୁ, ବାଇଗଣ, ଟମାଟର, ବିଭିନ୍ନ ପ୍ରକାର ଶାଗ, ଫଳ ମୂଳ ସବୁ କାଟୁଥିଲେ ଆଉ ବେସର ମଧ୍ୟ ବାଟୁଥିଲେ, ତା ସହିତ ଜାଇ ରଗଡ଼ୁଥିଲେ, ଶାଗ ଖରଡ଼ୁଥିଲେ, ଖରଡ଼ ଖରଡ଼ ପିଠା ମଧ୍ୟ ତିଆରି କରୁଥିଲେ। କି କି ପିଠା ତିଆରି କରୁଥିଲେ? ଆରିସା, କାକରା, ମଣ୍ଡା ପିଠା ଏସବୁ ତିଆରି କରୁଥିଲେ, ହେଲା। ତାପରେ ଆମେ ଯିବା ଫୁଲ ବଗିଚା। ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପରଜାପତି, ତରକାଅତି ଏଇଠି ବୁଲେ, ଫୁଲରେ ଝୁଲେ କଳସୀ ଆଣି, ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ଏଇଟି ଆମର ଫୁଲ ବଗିଚା, ତଳେ ପଡ଼ିଛି କି ଘାସ ଗାଲିଚା। ଉଡ଼ି ଉଡ଼ି ଆସେ ପରଜାପତି, ତରକାଅତି।
ଫୁଲ ଗଛ ମୂଳେ ଦିଏ ମୁଁ ପାଣି, ଫୁଲରେ ଝୁଲେ କଳସୀ ଆଣି, ଫୁଲ ଗଛ ମୂଳେ ଦିଏ ମୁଁ ପାଣି। ସେ ସମୟରେ ଆମର ଘର ଆଗରେ ବା ପଛରେ ଫୁଲ ବଗିଚା ଥିଲା ଏବଂ ସେଇ ଫୁଲ ବଗିଚାଟି ଘାସରେ ପରିପୂର୍ଣ୍ଣ ହେଇଥିଲା। ଘାସ ଗାଲିଚା, ଘାସର ଗାଲିଚା ଭଳିଆ ଦେଖାଯାଉଥିଲା ଏବଂ ପ୍ରଜାପତି ଉଡ଼ି ଉଡ଼ି ଆସିକି ଏଇ ଫୁଲରୁ ସେ ଫୁଲକୁ ସେ କ'ଣ କରୁଥିଲା? ବସୁଥିଲା। ଏଇ ଫୁଲରେ ସେ ଫୁଲରେ ସେ ବସୁଥିଲା ଏବଂ ମୁଁ ଖୁସିର ସହିତ, ଆମେମାନେ ଖୁସିର ସହିତ କଳସୀରେ ପାଣି ଆଣିବା ଏବଂ ଗଛ ମୂଳରେ ପାଣି ଆମେ ଦେଉଥିଲେ। କି ସୁନ୍ଦର ଆମ ପିଲାଦିନ ଥିଲା, ନାଇଁ କି? ଆଉ ସେଦିନ ଆସିବ କି? ଏବେ ଆମେ ଯିବା ପଢ଼ିବା ଘର। ଏଇଟି ମୋହର ପଢ଼ିବା ଘର, ସଜାଇ ରଖେ ମୁଁ ବହି ପତର। ଏଇଟି ମୋହର ପଢ଼ିବା ଘର, ସଜାଇ ରଖେ ମୁଁ ବହି ପତର। ଏଇ ଘରେ ନୀତି ମନୋହର ସେ, ଗଣିତ କଷେ ମୋ ବହି ପଢ଼େ, ଗଣିତ କଷେ ମୋ ବହି ପଢ଼େ। ଖେଳଣା ଗଢ଼େ ଧରେ ମୁଁ ତୁଳି, ଛବି କରେ ବସି ଭଳି କି ଭଳି। ଖେଳଣା ଗଢ଼େ ଧରେ ମୁଁ ତୁଳି, ଛବି କରେ ବସି ଭଳି କି ଭଳି। ତ ଆମର ପଢ଼ିବା ଘର ମଧ୍ୟ ଥିଲା ଏବଂ ଯେଉଁ ପଢ଼ିବା ଘରେ ଆମେ ଆମର ବହିପତ୍ର ଗୁଡ଼ାକ ଆମେ ସାଇତି ରଖୁଥିଲେ। ତା ସହିତ ସେଇ ଘରେ ଆମେ ପାଠ ପଢ଼ିବା ପାଇଁ ଯାଉଥିଲେ ଆଉ ଗଣିତ କଷୁଥିଲେ, ଅଙ୍କ କଷୁଥିଲେ, ମୋ ବହି ପଢ଼ୁଥିଲେ। ଅନେକ ପ୍ରକାର ମାଟିର ଖେଳଣା ହଉ କି କାଗଜର ଖେଳଣା ହଉ, ଆମେ ଖେଳଣା ଗଢ଼ୁଥିଲେ। ଆଉ କ'ଣ କରୁଥିଲେ? ତୁଳି ଧରିକି ହେଲା ଆମେ ବିଭିନ୍ନ ପ୍ରକାର ସ୍କେଚ୍ ପେନ୍, ପେନସିଲ୍, ଏସବୁ ଧରିକି ଆମେ ବିଭିନ୍ନ ପ୍ରକାର ଚିତ୍ର ଆମେ ବସିକି ଆଙ୍କୁଥିଲେ। ତ ସେହି ପିଲାଦିନ କେତେ ସୁନ୍ଦର ଥିଲା, ନାଇଁ କି? ହଉ, ତାପରେ ଆମେ ଯିବା ଟିକେ ଗଡ଼ିଆ ପାଖକୁ, ପୋଖରୀ, ଛୋଟ ପୋଖରୀ। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେତେ ଯେ ବଢ଼ିଆ। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେତେ ଯେ ବଢ଼ିଆ। କେତେ ଗଛ ଛାଇ ଆଲୁଅ ଦିଶେ, ପାଣିରେ ମିଶେ ବଗୁଲି ଆସେ। କୂଳରେ ବସେ ଗଡ଼ିଶାଟିଏ, ଚମକି ଡିଏଁ ଥାଏ ମୁଁ ଥାଏ। ତାଳିଟିଏ ମାରି ପାଣିକି ଡିଏଁ, ଏ କୂଳୁ ସେ କୂଳ ପହଁରି ଯାଏ। ଏଇଟି ଆମର ଟିକି ଗଡ଼ିଆ, ଥିରି ପାଣି ତାର କେତେ ଯେ ବଢ଼ିଆ। କେତେ ଗଛ ଛାଇ ଆଲୁଅ ଦିଶେ, ପାଣିରେ ମିଶେ ବଗୁଲି ଆସେ। କୂଳରେ ବସେ ଗଡ଼ିଶାଟିଏ, ଚମକି ଡିଏଁ ଥାଏ ମୁଁ ଥାଏ। ତାଳିଟିଏ ମାରି ପାଣିକି ଡିଏ, ଏ କୂଳୁ ସେ କୂଳ ପହଁରି ଯାଏ। ତ ଘର ପାଖରେ ଛୋଟ ଗଡ଼ିଆଟିଏ ଥିଲା, ପୋଖରୀ ଭଳିଆଟା ଛୋଟ ଗାଡ଼ିଆଟିଏ ଥିଲା ଏବଂ ସେ ଗାଡ଼ିଆଟାର ପାଣି ବହୁତ ସୁନ୍ଦର ଥିଲା, ଥିରି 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 ପାଣି, ବହୁତ ଭଲ ପାଣି ଥିଲା। ଏବଂ କେତେ ଗଛ ଛାଇ ଆଲୁଅ ଦିଶେ ବେଲେ ଚାରିଆଡ଼େ, ଯେହେତୁ ଗଡ଼ିଆର ଚାରିପଟେ ଗଛ ଥିଲା, ତ ସେଇ ଗଛର ଛାଇ ପାଣିରେ ପଡୁଥିଲା। ହେଲା, ଗଛର ଛାଇ ପାଣିରେ ପଡୁଥିଲା। ତାର ସହିତ ସୂର୍ଯ୍ୟ କିରଣ ସେଇ କ'ଣ ପତ୍ର ଗୁଡ଼ାକ ଭେଦ କରିକି ସେ ପାଣିରେ ଆସୁଥିଲା। ତାର ସହିତ ବଗୁଲି ରାଣୀ ଆସୁଥିଲା। ବଗୁଲି ରାଣୀ ସେ କ'ଣ କରୁଥିଲା? ସେ କୂଳରେ ବସୁଥିଲା। ଗଡ଼ିଶାଟିଏ ମାଛ, ଗଡ଼ିଶା ମାଛ, ସେ ଟିଉଁ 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 ଏମିତି ଏମିତି ଡେଉଁଥିଲା। ତ ସେ ସମୟରେ ମୁଁ କିନା ତାଳି ମାରିଦିଏ। ତାଳି ମାରିଦେଲେ କ'ଣ ହୁଏ? ସେଇ ବଗୁଲିଟା ଚମକିକିରି ଉଡ଼ିଯାଏ। ବଗୁଲିଟା କ'ଣ ହୁଏ? ଚମକିକିରି ଉଡ଼ିଯାଏ। ଆର୍ ସେ ସମୟରେ ମୁଁ ପାଣିକି ଡେଇଁ ଦିଏ, ତାଲି ମାରିକି ପାଣିକୁ ଡେଇଁ ଦିଏ। ଆଉ ପାଣିକୁ ଦେଇକି ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳ, ଏ କୂଳରୁ ସେ କୂଳ, ସେ କୂଳରୁ ଏ କୂଳକୁ ମୁଁ ପହଁରି ଯାଏ। ପାଣି ପହଁରା ବି ଆମେ ଶିଖିଛୁ, ନାଇଁ କି? ଆମେ ପାଣି ପହଁରା ଶିଖିଥିଲା, ଶିଖିଛୁ ମଧ୍ୟ। ଏଣିକି ଏ ଘର ବଦଳି ଯିବ, ଝାଟି ମାଟି ରୂପ ଆଉ ନଥିବ। ଏଣିକି ଏ ଘର ବଦଳି ଯିବ, ଝାଟି ମାଟି ରୂପ ଆଉ ନଥିବ। ଆମ ହାତେ ଯିବ ଛାତ ପାଲଟି, ଏଇ ଚାଳଟି ନିଆଁ ପାଣିର। ନଥିବ ଡର ବିଜୁଳି ବତି ଘରକୁ କରିବ ଉଜ୍ଜଳତି। ଏଣିକି ଏ ଘର ବଦଳି ଯିବ, ଝାଟି ମାଟି ରୂପ ଆଉ ନଥିବ। ଆମ ହାତେ ଯିବ ଛାତ ପାଲଟି, ଏଇ ଚାଳଟି ନିଆଁ ପାଣିର। ନଥିବ ଡର ବିଜୁଳି ବତି ଘରକୁ କରିବ ଉଜଳତି। ଆମ ହାତେ ଯିବ ଛାତ ପାଲଟି, ଏଇ ଚାଳଟି ନିଆଁ ପାଣିର। ନଥିବ ଡର ବିଜୁଳି ବତି ଘରକୁ କରିବ ଉଜଳତି, ଘରକୁ କରିବ ଉଜଳତି। ଆଉ ସେଦିନ କାହିଁ, ଯେଉଁ ସମୟରେ ଆମେ ଝାଟି ମାଟିର ଘରେ ରହୁଥିଲା, ବହୁତ ଖୁସି ମନଉଥିଲା, ବହୁତ ମଉଜ ମନଉଥିଲା, ସମସ୍ତେ ସାଥିରେ ଥିଲା, ସମସ୍ତେ ଏକାଠି ଥିଲା, ଏକାଠି ଖାଉଥିଲା। ଆଜି ଆମେ ବଡ଼ ହେଇଯାଇଛି, ଆଜି ଆମେ ବଡ଼ ହେଇଯାଇଛି ଏବଂ ଯାହାର କର୍ତ୍ତବ୍ୟ ସେ କରୁଛୁ। କିଏ ଚାକିରି କରୁଛି, କିଏ ଚାଷ କରୁଛି, କିଏ ବିଭିନ୍ନ ପ୍ରକାର ରୋଜଗାର କରୁଛୁ। ଯେଉଁମାନେ ଚାକିରି କରୁଛନ୍ତି ଅନ୍ୟ ଜାଗାରେ, ସେମାନେ ଅନ୍ୟ ଜାଗାରେ ରହୁଛନ୍ତି, ତ ସେମାନେ ଆଉ ସେ ସୁଖ ପାଇପାରୁ ନାହାନ୍ତି। ଆଉ ଆମେ ମାଙ୍କର ଭାତ ରନ୍ଧା ଖାଇପାରୁ ନାହୁଁ। ବିବାହ ହେଲା ପରେ ଆମେ ଆମର ସ୍ତ୍ରୀଙ୍କର ହାତ ରନ୍ଧା ଖାଉଛୁ, ସେଇଟା ହିଁ ଫରକ। ତ ଆମେ ଭାବୁଛୁ ପୁଣି ସେ ଆମର ପିଲାଦିନ ଚାଲି ଆସନ୍ତା କି, ଆମେ ପୁଣି ଏମିତି ମଜା କରନ୍ତା, ପୁଣି ଆମେ ଏମିତି ମଜା କରନ୍ତା। ହଉ, ଠିକ୍ ଅଛି, ଏବେ ଏଇଟା ବୁଝେଇ ଦେଉଛି। ଆମେ ଯେଉଁ ଘରେ ଆମେ ଝାଣ୍ଟି ମାଟି ରୂପର ଘରେ ଆମେ ରହୁଥିଲା, ତାହା ପୁଣି ବଦଳି ଯାଇଛି, ପକ୍କା ଘର ହେଇଯାଇଛି, ସବୁ ପକ୍କା ଘର ହେଇଯାଇଛି। ଆଉ ଆମେ ନିଜେ ହିଁ ସେଇ ଝାଣ୍ଟି ମାଟିର ଘରକୁ ଭାଙ୍ଗି ଦେଇକି ପକ୍କା ଘର କରିଛୁ। ଆଉ ଯେଉଁ ଝାଣ୍ଟି ମାଟିର ଘରେ ନିଆଁ ପାଣିର ଡର ନଥିବ ଏବଂ ସେଇ ପକ୍କା ଘରେ ଆମର ନିଆଁ ପାଣିର ଡର ନାହିଁ। ଆଉ ଆଗରୁ ଆମେ ଚିନ୍ତା କର, ଆଗରୁ ଆମେ ଡିବିରି, ମହମବତୀ ଆଲୁଅରେ ଆମେ ପଢ଼ୁଥିଲା। ଆଗରେ ଆମର ସମୟରେ ସେତିକି ଘରେ ବିଜୁଳି ବତି ନଥିଲା, କିନ୍ତୁ ଏବେ ସବୁଆଡ଼େ ବିଜୁଳି ବତି। ସେଇଟା ହିଁ ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ହେଲେ ମଧ୍ୟ ଆମେ ଆଗରୁ ଯେମିତି ସୁଖ ପାଉଥିଲା, ଏବେ ଆଉ ସେତିକି ସୁଖ ପାଇପାରୁ ନାହିଁ। ହେଲା, କେବଳ ଏସ୍ ଆରାମ କି ଜିନ୍ଦଗି ଜିଉଛୁ, କିନ୍ତୁ ମାଙ୍କର ହାତ ରନ୍ଧା, ଭାଇ ଭଉଣୀଙ୍କର ସ୍ନେହ ଛୋଟ ସମୟରେ ସେସବୁ ଆଉ ପାଇପାରିବା ନାହିଁ, ଆଈଙ୍କର ଗପ ଶୁଣିପାରିବା ନାହିଁ। ତ ତାକୁ ବେଶ କରି ମୁଁ ଏଇ ଗୀତଟି ଆପଣଙ୍କ ପରିବେଷଣ କରି, ହୁଏତ ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର। ଏଇଟା ଯଦି ଯିଏ ପାରିବେ ହେଲେ ଲେଖି ନିଅନ୍ତୁ, କାହିଁକି ନା ଗୀତଟି ଅତି ସୁନ୍ଦର ଅଛି ଆର୍ ବହୁତ ବଢ଼ିଆ ଲେଖା ହେଇଛି।